ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ଟି ଅଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟର ନୂଆ 7ଗୋଟି ଆପ୍ଟିକୁ ଆପଣ ଇନଷ୍ଟଲ୍ କରି ରଖନ୍ତୁ, ଯାହାକି ଆପଣଙ୍କର ବହୁତ କାମରେ ଆସିବ। କେଉଁ ଆପ୍ଟିକୁ ଇନଷ୍ଟଲ୍ କରି ରଖିବେ, ଚାଲନ୍ତୁ ଏହି ଭିଡ଼ିଓରେ ଆପଣ ଜାଣିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଦେଖନ୍ତୁ ମେରା ରାସନ। ଦେଖନ୍ତୁ, ପ୍ରଥମେ ହେଉଛି ମେରା ରାସନ। ଆପଣ ଏହାକୁ ଇନଷ୍ଟଲ୍ କରି ରଖିଲେ ଆପଣଙ୍କର ଦେଖନ୍ତୁ, ଏଠାରେ ରାସନ କାର୍ଡ଼ ରେଜିଷ୍ଟ୍ରେସନ୍ କରିପାରିବେ। ନାଉ ଇନଷ୍ଟଲମେଣ୍ଟ, ଆପଣଙ୍କର ଇନଷ୍ଟଲମେଣ୍ଟ ଆପଣ ଦେଖିପାରିବେ। ତାପରେ ଟ୍ରାଞ୍ଜାକ୍ସନ୍ ଆପଣ କେତେ କରିଛନ୍ତି ତାହା ଦେଖିପାରିବେ। ଆପଣ ଇଲିଜିବୁଲ୍ ତାହା ଦେଖିପାରିବେ। ତାପରେ ଏଠାରେ ଆପଣଙ୍କର ଆଧାର ସେଡ଼ିଂ, ଆପଣଙ୍କର ରାସନ କାର୍ଡ଼ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି କି ହେଇନାହିଁ ତାହା ଜାଣିପାରିବେ। ଏବଂ ଦେଖନ୍ତୁ, ଏବଂ ଆହୁରି ମଧ୍ୟ ବହୁତ କିଛି ଜାଣିପାରିବେ। ଆପଣ ଏହା ଇନଷ୍ଟଲ୍ କରି ରଖିବା ଉଚିତ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟରେ ଆସୁଅଛି ଏମ୍ ଆଧାର। ଦେଖନ୍ତୁ, ଏମ୍ ଆଧାର, ତାହା ଆପଣ ଡାଉନଲୋଡ଼୍ କରି ରଖିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଦେଖନ୍ତୁ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେକୌଣସି ମୁହୂର୍ତ୍ତରେ ଆପଣ ଯଦି ଦରକାର ଥିବ, ତାହେଲେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଅର୍ଡ଼ର ଆଧାର ପ୍ରିଣ୍ଟ, ଆପଣ ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ତାପରେ ଆପଣଙ୍କର ଅପଡ଼େଟ୍ ଆଡ୍ରେସ୍, ଆପଣଙ୍କର ଆଧାର କାର୍ଡ଼ର ଆଡ୍ରେସ୍ଟିକୁ ଅପଡ଼େଟ୍ କରିପାରିବେ। QR code verify ଆଧାର, ତାପରେ ଆପଣଙ୍କର ଚେକ୍ ଷ୍ଟାଟସ୍, ଆପଣ ବହୁତ ସାରା ଆଧାର କାର୍ଡ଼ର ଯେତେ ସବୁ ସର୍ଭିସ୍ ଆପଣ ଏହି ଆପ୍ରେ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତୃତୀୟରେ ହେଉଛି ଭୋଟର ହେଲ୍ପଲାଇନ୍। ଦେଖନ୍ତୁ, ଭୋଟର ହେଲ୍ପଲାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆପଣ ଏହାକୁ ଇନଷ୍ଟଲ୍ କରି ରଖିଲେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ଯେତେ ସବୁ ଭୋଟର କାର୍ଡ଼ର ସର୍ଭିସ୍ ଆପଣ ଏଠାରେ ପାଇପାରିବେ। ଦେଖନ୍ତୁ, ଏଠାରେ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣଙ୍କର ଭୋଟର କାର୍ଡ଼ ଷ୍ଟାଟସ୍ ଦେଖିପାରିବେ, ଭୋଟର କରେକ୍ସନ୍, ଭୋଟର ସାଙ୍ଗରେ ଆଧାର ଲିଙ୍କ ଏବଂ ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ, ଟୋଟାଲ୍ ଯେତିକି ସବୁ ଭୋଟର କାର୍ଡ଼ର ସର୍ଭିସ୍ ରହିଛି ତାହା ଏଠାରେ ଆପଣ କରିପାରିବେ। ଏହି ଆପ୍ଟି ଆପଣ ମୋବାଇଲରେ ଇନଷ୍ଟଲ୍ କରି ରଖିବା ଉଚିତ। ଆସୁଅଛି ୟୁମାଙ୍ଗ। ଦେଖନ୍ତୁ, ଚତୁର୍ଥରେ ଆପଣଙ୍କର ୟୁମାଙ୍ଗ। ଦେଖନ୍ତୁ, ଏଇ ଆପ୍ସଟିକୁ ଇନଷ୍ଟଲ୍ କରି ରଖିଲେ ଆପଣଙ୍କର, ଦେଖନ୍ତୁ, ୟୁମାଙ୍ଗ ଆପ୍ସ, ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏହି ଆପ୍ଟିକୁ ଇନଷ୍ଟଲ୍ କରି ରଖିଲେ ଆପଣଙ୍କର ଯେତେ ସବୁ ସ୍କିମ୍ ଆସୁଅଛି, ଯାହାକି ଯେତେ ସବୁ ଯୋଜନା ଆସୁଅଛି, ତାହା ଏଠାରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଏହା ଯେତେ ସବୁ ଆପଣଙ୍କର ସର୍ଭିସ୍ ଆସୁଅଛି, ନିଜ ମୋବାଇଲରେ ଆପଣଙ୍କର ଆବେଦନ କରିପାରିବେ। ଯାହା ସର୍ଭିସ୍ ଆପଣଙ୍କର ନୂଆ ବାହାରିବ, ଏଠାରେ ଆପଣଙ୍କର ଆଡ଼୍ ହେବ, ଆପଣ ଆବେଦନ କରିପାରିବେ ଏଠୁ। ସେଥିପାଇଁ ଏହି ଆପ୍ଟିକୁ ଆପଣ ମୋବାଇଲରେ ଇନଷ୍ଟଲ୍ କରି ଆପଣ ରଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚମ ଆପ୍ଟି ହେଉଛି ଡିଜି ଲକର୍। ଦେଖନ୍ତୁ, ଡିଜି ଲକର୍ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଦେଖନ୍ତୁ, ଏହା ଇନଷ୍ଟଲ୍ କରି ଆପଣ ରଖିଲେ ଆପଣଙ୍କର ଯେତେ ସବୁ ଡକୁମେଣ୍ଟ ଏଠାରେ ଆପଣଙ୍କର ଆସିଯିବ। ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣ ଏଠାରୁ ଡାଉନଲୋଡ଼୍ କରିପାରିବେ। ଏବଂ ଏଠାରେ ଆପଣ ବହୁତ ସୁବିଧା କରିଦେଇଛି, ଯାହାକି ଆପଣଙ୍କର ଏଠାରେ ଡିଜିଟାଲ୍ ସିଗ୍ନେଚରରେ ଆପଣଙ୍କର ଯେକୌଣସି ଡକୁମେଣ୍ଟ ଆପଣ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣ ଏହି ଆପ୍ଟିକୁ ଇନଷ୍ଟଲ୍ କରି ରଖିବା ଉଚିତ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଷଷ୍ଠ ଆପ୍ଟି ହେଉଛି ଦେଖନ୍ତୁ ଭୀମ, BHIM। ଏହି ଭୀମ ଆପ୍ଟିକୁ ଆପଣ ଶୀଘ୍ର ଇନଷ୍ଟଲ୍ କରି ରଖନ୍ତୁ, କାହିଁକି ନା ଆପଣଙ୍କର ଏହାର କାମ ହେଉଛି ଯେତେ ସବୁ ଆପଣଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କର କାମରେ ଆସିବ। ଏଥିରେ ଆପଣ ଟଙ୍କା ପଠାଇ ପାରିବେ ଏବଂ ଟଙ୍କା ରିସିଭ୍ କରିପାରିବେ ଏବଂ ଆପଣଙ୍କର UPI ବନେଇ ପାରିବେ। ଏହା ଆପଣ ଇନଷ୍ଟଲ୍ କରି ଆପଣଙ୍କର ଏହା ରଖିବା ଉଚିତ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସପ୍ତମ ଆପ୍ଟି ହେଉଛି ଆଭା। ଦେଖନ୍ତୁ, ଆଭା, ଆପଣ ଏଇ ଆଭା ଆପ୍ଟିକୁ ଡାଉନଲୋଡ଼୍ କରି ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଭା ଆପ୍ଟିକୁ ଇନଷ୍ଟଲ୍ କରି ରଖିଲେ, ଦେଖନ୍ତୁ, ଏହା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆପଣ ଏହାକୁ ଇନଷ୍ଟଲ୍ କରି ରଖିଲେ ଆପଣଙ୍କର ଫାଇଦା ମିଳିବ କି, ଯାହାକି ଆପଣ ଏଠାରେ ଆୟୁଷ୍ମାନ ଭାରତ ବା ହେଲ୍ଥ କାର୍ଡ଼ ଆପଣ ଏଠାରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଗୋଟେ ବେନିଫିଟ୍ ହେବ କି, ଯାହାକି ଆପଣ ଯଦି ଯେକୌଣସି ଯଦି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କର ସବୁ ଡାଟା ଆପଣଙ୍କର ଏଠାରେ ସଂରକ୍ଷିତ ହୋଇ ରହିବେ, ଯାହାଫଳରେ ଆପଣ ଯେଉଁ ଡକ୍ଟର ପାଖକୁ ଯିବେ ତାହା ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାହା ଏହି କାର୍ଡ଼ଟିକୁ ଦେଖିଲେ ଆପଣଙ୍କୁ ଆଗରେ କ'ଣ ସବୁ ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା ତାହା ଆପଣଙ୍କର ଜାଣିପାରିବେ। ସେଥିପାଇଁ ଏହି ଆପ୍ଟିକୁ ଇନଷ୍ଟଲ୍ କରି ରଖନ୍ତୁ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହ ସେୟାର କରି ଜଣାଇବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।